ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତି ତାକୁ ବ୍ୟତିବ୍ୟସ୍ତ କରିଦିଏ ଆଉ କୌଣସି ପ୍ରକାର ସେ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ ନାହିଁ। ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଭୁବନେଶ୍ୱର ଭରତପୁର ଅଞ୍ଚଳର ଯୁବ ବ୍ୟବସାୟୀ ମାନବେଶ ମହାନ୍ତି। ସେ କର୍ମ ବ୍ୟସ୍ତତା ଭିତରେ ଆଗକୁ ଚାଲୁଥିବା ବେଳେ 2 ବର୍ଷ ତଳେ କରୋନାର ପ୍ରଭାବ ତାଙ୍କର ବ୍ୟବସାୟ ଉପରେ ପଡ଼ିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଚାନକ ତାଙ୍କର କ୍ରେଡିଟ୍ କାର୍ଡରୁ ଗୋଲ ହୋଇଗଲା ଟଙ୍କା। ବିନା ଓଟିପିରେ ଦୁଇଥର ଟଙ୍କା କଟିଯିବା ପରେ କାର୍ଡକୁ ବ୍ଲକ୍ କରିଥିଲେ ମାନବେଶ। ଏମିତିରେ କାହାକୁ ଓଟିପି ସେୟାର ନ କରିବା ଏବଂ ନିଜ ପାଖରେ କ୍ରେଡିଟ୍ କାର୍ଡ ଥିବା ସତ୍ତ୍ୱେ କେମିତି ଏଭଳି ହେଲା, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ମାନବେଶ। ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ ବି ସନ୍ତୋଷଜନକ ଉତ୍ତର ମିଳିନଥିଲା ତାଙ୍କୁ। ଶେଷରେ ନିଜ କର୍ମକୁ ଆଦରି ଏକ ଭଲ ସମୟକୁ ଅପେକ୍ଷା କରିଛନ୍ତି ମାନବେଶ।
ଆମର ଯାହା ସବୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଆମେ ୟୁଜ୍ କରୁଛନ୍ତି କିମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ତାର କେମିତି ଫଙ୍କସନ୍ ହୁଏ, ତାର ସବୁ ଫର୍ମାଲିଟିସ୍ କ'ଣ, କେଉଁ କେଉଁ ଜିନିଷ କରିବା କଥା, କେଉଁ କେଉଁ ଜିନିଷ ନ କରିବା କଥା, ଆମେ ସମସ୍ତେ ଜାଣନ୍ତିନି, ଖାଲି ୟୁଜ୍ କରନ୍ତି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ବିନା ଓଟିପିରେ କ୍ରେଡ଼ିଟ୍ କାର୍ଡ଼ରୁ ଫ୍ରଡ଼୍ ମାନେ ପଇସା ଲୁଟି ନେଉଛନ୍ତି, କିନ୍ତୁ ଆମେ ଭିକ୍ଟିମ୍ ଜାଣିପାରୁନି, ଓଟିପି ବି ଆସୁନାହିଁ।
ଆରେ ଏ ମାନୁ, କୁଆଡ଼େ ଚାଲିଲୁ ବାହାରକୁ? ଆଜିକାଲି ଯୋଉ ସମୟ ଚାଲିଛି, କୋରୋନା ପାଇଁ ତ ସବୁ କାମ ଧନ୍ଦା ବନ୍ଦ। ତୋର ପୁଣି ଏମିତି କି କାମ ପଡ଼ିଲା କି ତୁ ବାହାରକୁ ବାହାରୁଛୁ?
ଓହୋ, ବାହାରକୁ କୁଆଡ଼େ ଯିବି? ଯାଇ ଯାଇ ଗେଟ୍ ପାଖକୁ ଯାଇଥା। ତୁ ଯଦି କହୁଛୁ ମୁଁ ଏଇଠି ବସି ଯାଉଛି।
ନା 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 ନା, ଏଠି ବସିବା ଦରକାର ନାହିଁ। ତୁ ଘରକୁ ଚାଲିଲୁ, କବାଟ ବନ୍ଦ କରିବି। ଉଠ ଉଠ ମା, ଉଠ, ଘରକୁ ଚାଲ।
ବୋଉ, ଘରେ ବସି ବସି ଗୋଟେ ବିରକ୍ତ ଲାଗିଲାଣି। ବେପାର ପତ୍ର ତ ସବୁ ବନ୍ଦ ହେଇଗଲା। ଷ୍ଟାଫ୍ ମାନେ ଆସିଲେ ଆମକୁ ଭୟ, ଆମର ବି ତାଙ୍କୁ ଭୟ। କେତେ ମାସ ଆଉ ଘରଟା ଭିତରେ ଚେୟାରରେ ବସିବି ଆଉ ଏପଟ ସେପଟ ହେଉଥିବି?
ଓହୋ, ତୋର କିଛି କାମ ଧନ୍ଦା ନାହିଁ କିରେ? ବେଳ ଆସିକି 1 ବାଜିଲାଣି, ଏପର୍ଯ୍ୟନ୍ତ ଗାଧା ପାଧା କଲୁଣି ନା? ସେପଟରେ ମାନି ରୋଷେଇ ସାରିଲାଣି, ଯା ଗାଧେଇ ପାଧେଇକି ଆସିକି ଖାଇ ଦେଇକି ରହ।
ବୋଉ, ମାତ୍ର 12:30 ବାଜିଛି, ଖାଇବା ପାଇଁ ଆଉ ଅନେକ ସମୟ ବାକି ଅଛି। ବୋଉ, ତୁ ଗୋଟେ କାମ କଲୁ, ମାନିକି କହିଲୁ ଗୋଟେ କଢ଼ା କଫି ନେଇକି ଆସିବ, ମୁଁ ଯାଉଛି।
ଓହୋ, ଏ ପୁଅଟାକୁ କ'ଣ କହିବି? ଖରା ବେଳ ଖାଇବା ସମୟ, ବୋଉଟା ସେପଟରେ ତରତର ହେଇକି ରୋଷେଇ କରୁଛି, ବାବୁଙ୍କର ଫରମାଇଶ କଫି। ମାନି, ଏ ମାନି, ମାନି ରେ, ତା ପାଇଁ କଫି କପି ନେଇକି ଦେଲୁ। ତାର ଖାଇନେ ଖାଇବ, ନ ଖାଇନେ ନାହିଁ, ତା ଇଚ୍ଛା, ତେଣିକି ଯାବେ।
ଆଜ୍ଞା ବୋଉ, କାଇଁ ଡାକୁଥିଲେ?
ବାବୁଙ୍କର ଫରମାଇଶ କଢ଼ା କଫି, ତାକୁ ଗୋଟେ କଢ଼ା କଫି କପେ ନେଇକି ଦେଇ ଦେଇକି ଆଏ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କରିକି ନେଇ ଆସୁଛି।
Sir, operation success. Current ଆକାଉଣ୍ଟରୁ 7000 କେତେ କଟିଗଲା।
Thank you, thank you. ଆଉ ଥରେ ଟ୍ରାଏ କର, ତାଙ୍କ ଆକାଉଣ୍ଟଟାକୁ ପୁରା ଜିରୋ କରିଦିଅ। ବିଜନେସ୍ ଅର୍ଗାନାଇଜେସନ୍ କରିଛନ୍ତି, ଦେଖିଲା ଆକାଉଣ୍ଟରେ ମାଲ ନାହିଁ।
ହେଲେ ସାର୍, କରେଣ୍ଟ ଆକାଉଣ୍ଟରେ ସେ ଏତେ କାହିଁକି ରଖିବ? IT ପାଠ ପଢ଼ିଛି, ବୋକା କେବେ ହେଇନଥିବ।
ସମୟ ନଷ୍ଟ କରନି, ଆଉ ଥରେ ଟ୍ରାଏ କର।
ଆଜ୍ଞା ସାର୍, ତୁରନ୍ତ କରୁଛି। ସାର୍, ହେଇଗଲା। କରେଣ୍ଟ ଆକାଉଣ୍ଟରୁ 8240 ଟଙ୍କା କଟିଗଲା। ହେଲେ ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି, ଆମ ପାଖକୁ ଟଙ୍କାଟା ଆସିବାରେ ଟିକେ ଡେରି ହେଇପାରେ।
ଆଚ୍ଛା, ତାଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି ତ?
ସାର୍।
ଆମ ଆକାଉଣ୍ଟରୁ ଟିକେ ଆସିବା ଲେଟ୍ ହେଇପାରେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ଲୋକ ଗୁଡ଼ା କୋଉଠି ରହୁଛନ୍ତି, ତାଙ୍କର ମୋବାଇଲକୁ ନେଟୱାର୍କ ପାଉନି।
ବ୍ୟସ୍ତ ହୁଅନ୍ତୁନି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏତିକିରେ ବିଚାରାର ମୁଣ୍ଡ ଖରାପ ହେଇଯିବଣି।
ସତରେ ବିଚରାର ଏତିକିରେ ପୁରା ମୁଣ୍ଡ ଖରାପ ହେଇଯିବଣି।
ଆରେ, ମୋ ବିଜନେସ୍ ଆକାଉଣ୍ଟରୁ 8240 ଟଙ୍କା କଟିଗଲା। କାର୍ଡ଼ ତ ମୋ ପାଖରେ, ମୁଁ ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନି। ମାନି, ମାନି!
ହଉ ହଉ, ଯାଉଛି ଯାଉଛି, ବ୍ୟସ୍ତ କାଇଁ ହଉଛ? ନିଅ।
ଓହୋ, ରଖ ସେ କଫି।
କ'ଣ ହେଇଛି କି?
ଇମ୍ପସିବୁଲ୍ କାମଟା ଆଜି ପସିବୁଲ୍ ହେଇଯାଇଛି।
କ'ଣ ଅସୁବିଧା ହେଇଛି କି?
କାର୍ଡ଼ ମୋ ପାଖରେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କରିନି, କିନ୍ତୁ ମୋ ଆକାଉଣ୍ଟରୁ 8240 ଟଙ୍କା କଟିଯାଇଛି।
ତା ମାନେ ଇଏ ହେଉଛି ଫ୍ରଡ଼୍ ମାନଙ୍କର ବିଚକ୍ଷଣ ବୁଦ୍ଧି। ସେମାନେ ବିନା କଷ୍ଟରେ ରୋଜଗାର କରିବାର ବାଟ। ତମେ ଶୀଘ୍ର ଶୀଘ୍ର ଯାଇକି ଆକାଉଣ୍ଟକୁ ବ୍ଲକ୍ କର।
ତମେ ଠିକ୍ କହିଛ, ମୁଁ ସଙ୍ଗେ ସଙ୍ଗେ ବ୍ଲକ୍ କରୁଛି।
ଅଚାନକ ଏ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ମାନବେଶ। ସଚେତନ ଏବଂ ସତର୍କ ହୋଇ ମଧ୍ୟ ସେ ଏମିତି ଏକ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ, ଯାହାକୁ ନେଇ ସେ ଥିଲେ ଫୁଲ୍ ଟେନସନ୍ରେ।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଥିଲେ ମାନବେଶଙ୍କ ବନ୍ଧୁ ସୁରେଶ।
ଭାଉଜ, ମାନୁ ଘରେ ଅଛି ନା ବାହାରେ ଅଛି?
କରୋନା ପିରିୟଡ଼, ବାହାରେ ସବୁ ବନ୍ଦ। ତାପରେ ତାଙ୍କର ମୁଡ୍ ଆଜି ଭଲ ନାହିଁ। ବାହାରେ ଏପଟ ସେପଟ ହେଇ କଷ୍ଟମର କେୟାରକୁ କଲ୍ କରୁଥିଲେ। ଏବେ ବୋଧେ ଘରେ ଅଛନ୍ତି।
କ'ଣ ହେଇଛି କେମିତି?
କହୁଥିଲେ କ'ଣ ଅର୍ଗାନାଇଜେସନ୍ ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି।
ହଉ, ମୁଁ ଯାଇ ତାକୁ ପଚାରେ। ଭାଉଜ, କରୋନା ସମୟରେ ଆସିଲି, ଚା 2 କପ୍ ଦବ ନା ନାହିଁ? ମୁଁ ଗଲାବେଳେ ତମ କପ୍ଟାକୁ ସାନିଟାଇଜର କରିଦେଇଯିବି।
ସୁରେଶ, ସବୁବେଳେ ତମର ମଜା ଥଟା। ହଉ ହଉ, ତମ ବନ୍ଧୁଙ୍କ ପାଖକୁ ଟିକେ ଯାଅ, ସେ ଟିକେ ରିଲାକ୍ସ ଫିଲ୍ କରିବେ।
ହଉ, ଠିକ୍ ଅଛି, ମୁଁ ଯାଉଛି। ଆବେ ହେଇ, କ'ଣ ହେଲା? ଘଣ୍ଟା ଘଣ୍ଟା ମୋବାଇଲ ଚଲେଇଛୁ, କେତେବେଳୁ ତୋତେ ଫୋନ୍ କରୁଛି, ଖାଲି ଏମିତି ଦେଖାଉଛି।
ଆରେ ଭାଇ, କହିବି କ'ଣ, ଶୁଖିଲା ଦଶା, ଧନହାନି, ପ୍ରାଣପୀଡ଼ା।
କ'ଣ ହେଇଛି କେମିତି? ଘରେ ସମସ୍ତଙ୍କ ମନ ଦୁଃଖ।
ମୋ ଅର୍ଗାନାଇଜେସନ୍ ବ୍ୟାଙ୍କ କରେଣ୍ଟ ଆକାଉଣ୍ଟରୁ ଆଜି 12ଟା 30 ମିନିଟ୍ରେ 8240 ଟଙ୍କା କଟିଗଲା। କାର୍ଡ଼ ମୋ ପାଖରେ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ମୁଁ କରିନି, କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି।
ଘରେ ବସି ବସି କରୋନା ତ ମୁଣ୍ଡ ପୁରା ଗୋଳମାଳ ହେଇଗଲାଣି। ଆବେ, କାର୍ଡ଼ ତୋ ପାଖରେ, ଅନଲାଇନ୍ ପେମେଣ୍ଟ କରିନୁ, କହୁଛୁ କ'ଣ ନା ପଇସା କଟିଛି। ଆଚ୍ଛା, ଓଟିପି ତ ଆସିଥିବ?
ଓଟିପି ଆସିନି।
ଏଇଟା କେମିତି ପସିବଲ? ହଉ, ଠିକ୍ ଅଛି, ଚାଲ ଚାଲ ମୋ ସାଙ୍ଗେ, ତୋତେ ଗୋଟେ ଭଲ ଡାକ୍ତର ନେଇକି ଦେଖେଇଦେବି।
ଆରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ପସିବୁଲ୍ କେମିତି ହେବ, କିନ୍ତୁ ମୋ କ୍ଷେତ୍ରରେ ଘଟିଛି। ଆରେ ମୁଁ କେତେବେଳୁ ତୁ ବ୍ୟାଙ୍କ କଷ୍ଟମର କେୟାରକୁ ଫୋନ୍ କରୁଛି ମୋ କାର୍ଡ଼ ବ୍ଲକ୍ କରିବା ପାଇଁ, କିନ୍ତୁ କେହି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ତାହେଲେ ଏଇଟା ଗୋଟେ ଫ୍ରଡ଼୍ କେସ୍ ହେଇଥିବ। ଏ କରୋନା ସମୟରେ ବହୁତ ଅସୁବିଧା ହେଇଛି, କାହାର ଚଳିବାର ଅସୁବିଧା ହେଇଛି, ତୋଠୁ କିଛି ଟଙ୍କା ନେଇଯାଇଛି, ଆଉ ସେ ବଳେ ସୁବିଧା ହେଲେ ସେ ଟଙ୍କା ଫେରେଇ ଦେବନି?
ବୁଝିଲି ସୁରେଶ, ତୋର ସବୁ କଥାରେ ଗୋଟେ ଥଟ୍ଟା ମଜା, କୌଣସି କଥାରେ ଗୋଟେ ସିରିୟସ୍ ନାହିଁ। ମୁଁ କ'ଣ କରିବି କହିଲୁ? ଏବେ ନେଟ୍ ବି ନାହିଁ।
ହଉ, ତୁ ଟ୍ରାଏ କରୁଥା, କାଳେ କେତେବେଳେ ନେଟ୍ ପଳେଇ ଆସିବ।
ହଁ, ମୁଁ ଫୋନ୍ ଟ୍ରାଏ କରୁଛି ଆଉ ନେଟ୍ ବି ଟ୍ରାଏ କରୁଛି। ଆରେ ରହ ରହ ରହ, ନେଟ୍ ଆସିଗଲା। 8240 ଟଙ୍କା ମୋ ଆକାଉଣ୍ଟରୁ କଟିଛି। ଏଇଟା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଯଦି ଏଇଟା ଗୋଟେ ଫ୍ରଡ଼୍ କେସ୍ ହେଇଥିବ, ତାହେଲେ ତୁମର ସବୁ ଟଙ୍କା ସଫା ହେଇଯିବ।
ଭଗବାନ କରନ୍ତୁ ସେଇଟା ନ ହେଇଥାଉ। ତୁ ଗୋଟେ କାମ କଲୁ, ତୁ ଆଗେ ତୋ ଟ୍ରାଞ୍ଜାକ୍ସନ୍ ରିପୋର୍ଟଟା ଦେଖିଲୁ।
ହଁ, 12ଟା 30ରେ କଟିଛି 8240 ଟଙ୍କା। ହଁ, ତାର ଠିକ୍ ଗୋଟେ ମିନିଟ୍ ପୂର୍ବରୁ କଟିଛି 7250 ଟଙ୍କା।
ତା ମାନେ 15,490 ଟଙ୍କା ଉଡ଼ିଗଲା। ତୁରନ୍ତ ତମେ ବ୍ଲକ୍ କର।
ହଁ, ତୁରନ୍ତ ସେ ଆକାଉଣ୍ଟ ବ୍ଲକ୍ କର, ଆଉ କାଲି ବ୍ୟାଙ୍କ ଚାଲ, ଦେଖିବା କ'ଣ ହେଉଛି।
ଠିକ୍ ଅଛି, ମୁଁ ସଙ୍ଗେ ସଙ୍ଗେ ବ୍ଲକ୍ କରୁଛି। ଓହୋ, ବ୍ଲକ୍ ହେଇଗଲା। ଦେଲ ଦେଲ, ଚା ଟିକେ ଦେ।
ମୁଁ ଦିନ 12ଟା 12:30 ବେଳେ ଘରେ ବସିଥାଏ। ମୋ ଫୋନ୍କୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର କରେଣ୍ଟ ଆକାଉଣ୍ଟ, ଯେଉଁଟାକି ମୋ ଅର୍ଗାନାଇଜେସନ୍ ନାଁରେ ଅଛି ଯେଉଁ କରେଣ୍ଟ ଆକାଉଣ୍ଟ, ସେ କରେଣ୍ଟ ଆକାଉଣ୍ଟରୁ 8240 ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଚେକ୍ କରିବା ପାଇଁ ନେଟ୍ ଆଉ ଫୋନ୍ରେ ଆପ୍ ଥ୍ରୋରେ ବହୁତ ଚେଷ୍ଟା କଲି, କିନ୍ତୁ ସେତେବେଳେ ନେଟ୍ ପୁରା ଡାଉନ୍ ଥିଲା, ତେଣୁ ହେଇପାରିଲା ନାହିଁ, ଚେକ୍ ହେଇପାରିଲା ନାହିଁ। ସନ୍ଧ୍ୟାବେଳେ ଫାଇନାଲି ଚେକ୍ କଲି। ଚେକ୍ କଲାବେଳକୁ ଦେଖିଲା ବେଳକୁ ସେଇ ଟାଇମିଂ, ତା ଛଡ଼ା ତା ପୂର୍ବରୁ ଆଉ ଗୋଟେ ମିନିଟ୍ ପୂର୍ବରୁ 7250 ଟଙ୍କାର ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ବି ହେଇଛି। ସେ online transaction same payment gateway, same address ମାନେ ଥ୍ରୋରେ ହେଇଛି, ଯେଉଁଟାକି ଟୋଟାଲ୍ ଆମାଉଣ୍ଟ, ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 15,540 ଟଙ୍କା ପାଖାପାଖି ହେବ।
ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଯଦି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଯଦି କେଉଁଠି କିଛି ସ୍ୱାଇପ୍ କରୁଛନ୍ତି ବାହାରେ, ଦେଖନ୍ତୁ ଭଲ ଜାଗାରେ ଦେଖିକି, ଧରନ୍ତୁ ଯଦି ଏଟିଏମ୍ରେ ସ୍ୱାଇପ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଯେଉଁ ଏଟିଏମ୍ରେ ବ୍ୟାଙ୍କ ଭିତରେ ଏଟିଏମ୍ ଥିବ କିମ୍ବା ଯେଉଁ ଏଟିଏମ୍ ଟିକେ ଗହଳି ରହୁଥିବ, ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଥିବ, ସେଇଭଳିଆ ଜାଗାରେ ଏଟିଏମ୍ରେ ଆପଣ ଏଟିଏମ୍ରେ ପଇସା ବାହାର କରିବେ। ନିଛାଟିଆ ଜାଗାରେ ବାହାର କରିବେନି। କାହିଁକି ନା ଦେଖନ୍ତୁ, ଏଟିଏମ୍ ମାନଙ୍କରେ ବି କିଛି ଯେଉଁ ସାଇବର ଫ୍ରଡ଼୍ କ'ଣ କରନ୍ତି, ଗୋଟେ କ୍ଲୋନିଂ ମେସିନ୍ ଲଗେଇ ଦେଇଥାନ୍ତି, ଯାହାଫଳରେ ଆପଣ ସ୍ୱାଇପ୍ କରିବେ ମାନେ ପଇସା ସେ ଡିଟେଲ୍, ଆପଣଙ୍କ କାର୍ଡ଼ ଡିଟେଲ୍ ସେମାନେ ପାଇଯିବେ। ଏଇ କେସ୍ରେ କ'ଣ ହେଇଛି ନା ଏଇ ବ୍ୟକ୍ତିଙ୍କର ନିଶ୍ଚୟ କେବେ ନା କେବେ କେଉଁଠି ଗୋଟେ ସେ କ୍ରେଡ଼ିଟ୍ କାର୍ଡ଼କୁ ତାଙ୍କର ସ୍ୱାଇପ୍ କରିଛନ୍ତି ଆଉ ସାଇବର ଫ୍ରଡ଼୍ ପାଖକୁ ସେ କ୍ଲୋନିଂ ମେସିନ୍ ଥ୍ରୁରେ ଡାଟା ଚାଲିଯାଇଛି। ସେମାନେ ସାଇବର ଫ୍ରଡ଼୍ ମାନେ ଯେତେବେଳେ ଡାଟା ପାଆନ୍ତି, ସେମାନେ କ'ଣ କରନ୍ତି ନା ଯଦି ସେମାନେ ଦୁଇ ପ୍ରକାର ଭାବରେ ଟ୍ରାଞ୍ଜାକ୍ସନ୍ କରନ୍ତି, ଯଦି ସେ ଭାରତ ଭିତରେ ଟ୍ରାଞ୍ଜାକ୍ସନ୍ କରିବେ ତାହେଲେ ଓଟିପି ଆସିବ। ଧର ଇଣ୍ଡିଆନ୍ ବ୍ୟାଙ୍କ ଥ୍ରୁରେ କି ଇଣ୍ଡିଆନ୍ ମର୍ଚାଣ୍ଟ କୋଉଠୁ ଯଦି କିଛି କିଣିବେ ତାହେଲେ ଓଟିପି ଆସିବ। ଯଦି ଇଣ୍ଡିଆ ବାହାର କିଛି ଗୋଟେ ଟ୍ରାଞ୍ଜାକ୍ସନ୍ କରିବେ ତାହେଲେ ଓଟିପି ଆସିବନି। ତାହେଲେ ଏଇ କେସ୍ରେ ସେଇଭଳି ହେଇଛି, ବିନା ଓଟିପିରେ ବି ତାଙ୍କର ଆକାଉଣ୍ଟରୁ ପଇସା କଟିଯାଇଛି, ଯେହେତୁ ଫ୍ରଡ଼୍ ମାନଙ୍କ ପାଖରେ ତାଙ୍କର କାର୍ଡ଼ ଡିଟେଲଟା ରହିଛି।
ବେଳେବେଳେ ଏମିତି କିଛି ପରିସ୍ଥିତି।